ନମସ୍କାର, ମୋ ଗାଁ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ପାରାୟଣ ବସେଇଥିଲି ତା'ର ଶେଷ ଦିନ। ଆଜି ବାବାଙ୍କ ପାଖରେ ମୁଁ ସାଞ୍ଜା ମତଲବ ଗହମ କ୍ଷୀରିର ଭୋଗ କରିବି, ଆପଣଙ୍କୁ ଦେଖେଇବି। ଏ ଗହମକୁ ମୁଁ ରାତି ସାରା ଭିଜେଇ ଦେଇଥିଲି। ତ ଗୋଟା ଖିଲି କଲେ ବି ଚଳିବ, କିନ୍ତୁ ଟିକେ ଶୀଘ୍ର କରିବା ପାଇଁ ମୁଁ ତାକୁ ଏବେ ଦରଦରା ବାଟିଦେବି। ଏଇଟା ଏଇ ବଟା ହେଇଗଲା, ତାପରେ ତାକୁ ଆଗର ପ୍ରୋସେସ୍ କରାଯିବ। ଭୋଗଟା ମୁଁ ଆଜି ଚୁଲିରେ ତିଆରି କରିବି। ଚୁଲି ଲଗା ସରିଗଲା, ତାପରେ ବସିଲା ଗାଙ୍ଗୁଲା। ଗାଙ୍ଗୁଲା ଟିକେ ଗରମ ହେଲା ପରେ ତା ଦେହରେ ଗୁଆ ଘିଅ ଦିଆଗଲା। ତାପରେ ସେଇ ଘିଅରେ ଏଇ ଯେଉଁ ବଟା ହେଇକି ରଖା ହେଇଥିଲା ଯେଉଁ ଗହମଟାକୁ ସେଟାକୁ ଦିଆଯିବ। ଟିକେ ତାକୁ ଭାଜିଦେବି, ତାପରେ ତା ଦେହରେ ପାଣି ଦିଆହେବ। ତାପରେ ତା ଦେହରେ ନଡ଼ିଆ, କାଜୁ, ଗରମ ମସଲା, କ୍ଷୀର ଆଉ ଚିନି ଦିଆହେବ। ପ୍ରଥମେ କ୍ଷୀର ଦିଆହେବ। କ୍ଷୀର ଦିଆହେଇଗଲା। ନଡ଼ିଆ, କାଜୁ, ଗରମ ମସଲା ସବୁ ତାକୁ ମିଶାଇ ଦିଆହେଲା। ତାପରେ ଦିଆହେବ ଚିନି। ତାପରେ ଅନ୍ନପୂର୍ଣ୍ଣା ପତ୍ର। ପ୍ରସ୍ତୁତ ହେଇଗଲା ସାଞ୍ଜା ବା ଗହମ କ୍ଷୀରି। ତାଙ୍କ ପୂଜା ପରେ କୁକୁର ଆଉ ଗାଈକୁ ଖାଇବାକୁ ଦେଇକି ପୂଜା ସମାପ୍ତ କରାଯାଏ। ଗହମ କ୍ଷୀରି ସହ ମୁଁ ଆଜି ବନେଇଛି ବାବାଙ୍କ ପାଇଁ ବେସର, କଦଳୀର ଭଜା, ସାଧା ଭାତ, କାନିକା, ସୁଲେ ତରକାରୀ ଆଉ ରୁଟି। ଏବେ ଭୋଗ ଦେବି।